ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ହେବ ନାହିଁ? ଅପସନ୍ ଏ ଗୋଲମରିଚ, ବି ଲବଙ୍ଗ, ସି ଜୁଆଣି, ଡି ତେନ୍ତୁଳି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୋଲମରିଚ। ଖାଦ୍ୟ ଖାଇସାରିବା ପରେ ଗୋଲମରିଚ ଖାଇଲେ ଗ୍ୟାସ୍ ସମସ୍ୟା ହେବ ନାହିଁ। କେଉଁ ରୋଗୀମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ? Option A diabetes, B cancer, C acidity, D ମୁଣ୍ଡବିନ୍ଧା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡାଇବେଟିସ୍। ଡାଇବେଟିସ୍ ରୋଗୀମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଯୋଗ କଲେ କେଉଁ ସବୁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ବି କ୍ୟାନ୍ସର, ସି ମୋଟାପଣ, ଡି ମୁଣ୍ଡବିନ୍ଧା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ପୋଇ ଶାଗ, ବି ମୂଳା ଶାଗ, ସି ପାଳଙ୍ଗ ଶାଗ, ଡି ନେଉଟିଆ ଶାଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମୂଳା ଶାଗ। ମୂଳା ଶାଗ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ସୂର୍ଯ୍ୟକିରଣରେ କେତେ ପ୍ରକାର ରଙ୍ଗ ଥାଏ? ଅପସନ୍ ଏ 7 ପ୍ରକାର, ବି 8 ପ୍ରକାର, ସି 4 ପ୍ରକାର, ଡି 10 ପ୍ରକାର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 7 ପ୍ରକାର। ସୂର୍ଯ୍ୟକିରଣରେ 7 ପ୍ରକାରର ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିସ୍ରା ପୋଡ଼ୁଥିଲେ କ'ଣ ପିଇଲେ ଭଲ ହୋଇଥାଏ? ଅପସନ୍ ଏ ଦହି, ବି ପଇଡ଼ ପାଣି, ସି ତେନ୍ତୁଳି ରସ, ଡି ଚିନି ପାଣି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପଇଡ଼ ପାଣି। ଅଧିକ ଶୋଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଆଖି ସମସ୍ୟା, ବି ହାର୍ଟ ରୋଗ, ସି କ୍ୟାନ୍ସର, ଡି ପେଟ ସମସ୍ୟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାର୍ଟ ରୋଗ। ଅଧିକ ଶୋଇଲେ ହାର୍ଟ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଭାରତର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Rajasthan, B Karnataka, C Tamil Nadu, D Gujarat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଜୁରାଟ। ମହାତ୍ମା ଗାନ୍ଧୀ ଭାରତର ଗୁଜୁରାଟ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ବ୍ରଏଲର କୁକୁଡ଼ା ମାଂସ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ବି ମୋଟାପଣ, ସି ବୃଦ୍ଧି, ଡି ରକ୍ତ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମୋଟାପଣ। ବ୍ରଏଲର କୁକୁଡ଼ା ମାଂସ ଖାଇଲେ ମୋଟାପଣ ଶୀଘ୍ର ବଢ଼ିଥାଏ। କୁତୁବ ମିନାରର ଉଚ୍ଚତା କେତେ ମିଟର? ଅପସନ୍ ଏ 40 metre, B 62 metre, C 71 metre, D 82 metre. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 71 ମିଟର। କୁତୁବ ମିନାରର ଉଚ୍ଚତା 71 ମିଟର।